ହେ ମୋର ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସୁଧୀ ଶ୍ରୋତାଗଣ, ମୋର ସାହିତ୍ୟ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଆଉ ମୋତେ ଭଲ ପାଉଥିବା ସୁଧୀ ଶ୍ରୋତାଗଣକୁ ସଶ୍ରଦ୍ଧ ଅଭିନନ୍ଦନ ଜଣାଇ ମୁଁ ମୋର ଆଜିର କବିତା ଆରମ୍ଭ କରୁଛି କିଛି ଛୋଟ ଜୀବଙ୍କ ଉପରେ, ଯାହାର ସମାଜ ଉପରେ ପ୍ରଭାବ ରହିଛି ବା ସମାଜ ତାଙ୍କଠାରୁ ମଧ୍ୟ କିଛି ଶିକ୍ଷା ଲାଭ କରୁଛି। ସେ ଛୋଟ ଜୀବଙ୍କ ଉପରେ ଆଧାରିତ ଏକ କବିତା ଅକିଞ୍ଚନ। ଦୁଇଟା ଭାଗରେ ବ୍ୟକ୍ତ କରିଛି କବିତା, ଆଜି ଆଉ ନେକ୍ସଟ ଏପିସୋଡ଼। ଅକିଞ୍ଚନ। ସ୍ରଷ୍ଟାଙ୍କ ସୃଷ୍ଟିରେ ପ୍ରକୃତି କୋଳରେ କ୍ଷୁଦ୍ର ଜୀବଠୁ ବିଶାଳ, ସୂକ୍ଷ୍ମ ଅଣୁଠାରୁ ମହାକାୟ ଜୀବେ ସବୁଠି କରନ୍ତି ଖେଳ। ତୁମଠାରେ ଅଛି, ମୋଠାରେ ଅଛନ୍ତି, ସର୍ବତ୍ର ସେ ବିଦ୍ୟମାନ। ସର୍ବଦୃଷ୍ଟ ସେହି ବିଶ୍ୱର ନିୟନ୍ତା ପରମାତ୍ମା ଭଗବାନ। ଖେଳାନ୍ତି ନଚାନ୍ତି ସଭିଏଁ ପ୍ରାଣୀଙ୍କୁ ସତେ ମାଙ୍କିଡ଼ିଆ ନାଚ। ଅଦ୍ଭୁତ ତାଙ୍କର କରଣୀ ଅପୂର୍ବ, ସୃଜନୀ ତାଙ୍କର ସ୍ୱଚ୍ଛ। ଅନିନ୍ଦ ପ୍ରକୃତି ଆଧାର କୋଳରେ ଜୀବଙ୍କର ଆତଯାତ। ସୃଜନୀ ବୈଚିତ୍ର ଲୀଳାମୟ ଇଚ୍ଛା ସବୁଠାରେ ତାଙ୍କ ହାତ। ପ୍ରଥମେ ଆସିବ ପିମ୍ପୁଡ଼ି ବିଷୟରେ। କ୍ଷୁଦ୍ର ଜୀବଟିଏ ସୃଷ୍ଟିରେ ସାମାନ୍ୟ, ସୃଜେ କ୍ଷିପ୍ତ ପରିହାସ। କହିପାରିବ କି ପିମ୍ପୁଡ଼ି ଜନମ ସୃଜନୀ ବ୍ୟର୍ଥ ପ୍ରୟାସ। ଶ୍ରମ ସାର୍ଥକତା ଶିକ୍ଷା ଦେଇଥାଏ ସାଇତି ରଖିବା ଗୁଣ। ଆଳସ୍ୟକୁ ଏଡ଼ି ନିରତେ ସଞ୍ଚୟୀ ଘ୍ରାଣ ଶକ୍ତିରେ ନିପୁଣ। ଜନ୍ଦା ପିମ୍ପୁଡ଼ିଏ ସଂଘବଦ୍ଧ ଭାବେ ଯୌଥ ପରିବାର ଗଢ଼ି, ନିରଳ ସେ କାର୍ଯ୍ୟ ସର୍ବେ ସମ୍ପାଦନ୍ତି ନୋହି ବିମୁଖ ରୁଚି। ଭେକ, ଆମେ ଯାହାକୁ ଘୃଣା କରୁ ବେଙ୍ଗଟିଏ। ବିକୃତ ବିକାର କଦାକାର ରୂପେ ନିରୀହ ଭେକର ସୃଷ୍ଟି। ସୃଷ୍ଟିର ସମ୍ଭାରେ ତାର ଯୋଗଦାନ ଇଚ୍ଛିଥାନ୍ତି ପରମେଷ୍ଟି। ଖାଦ ଖାଦ କର ନିବିଡ଼ ସଂଯୋଗ ବିଶ୍ୱକର୍ତ୍ତାଙ୍କ ନିଯୋଗ। କ୍ଷୁଦ୍ର ପତଙ୍ଗାଦି ଭକ୍ଷଣ କରିତା ସୃଷ୍ଟି ସନ୍ତୁଳନେ ଯୋଗ, ସୃଷ୍ଟି ସନ୍ତୁଳନେ ଯୋଗ। ବିଜ୍ଞାନ ଶିକ୍ଷାରେ ଆତ୍ମବଳି ଦେଇ ସମାଜେ କଲ୍ୟାଣ ଥାଇ, ଶରୀର ତତ୍ତ୍ୱରେ ସନ୍ଧାନୀ ବିଦ୍ୟାର୍ଥୀ ନିଗୂଢ଼ ସତ୍ୟ ଲଭଇ, ନିଗୂଢ଼ ସତ୍ୟ ଲଭଇ। ସର୍ପ ଯିଏକି ବିଷଧର ସମାଜ ପାଇଁ। ରୂପେ ଭୟଙ୍କର ମୁଖରେ ଗରଳ ଜନେ ଦୃଷ୍ଟ ବୋଲୁଥାନ୍ତି। ସମାଜ କଲ୍ୟାଣେ ଭୁଜଙ୍ଗର ବିଷ କଲ୍ୟାଣେ ସାଧୁଥାନ୍ତି, କଲ୍ୟାଣେ ସାଧିଥାନ୍ତି। ଭେଷଜ ବିଜ୍ଞାନ ଯୋଗଦାନ କରେ ଅପର ମଙ୍ଗଳ କରେ। ମାନବର ରିପୁ ଜୀବମାନ ଭକ୍ଷି ସୃଷ୍ଟି ସନ୍ତୁଳନ କରେ। କେଳା ଭଣ୍ଡିଥାଏ ସାଧାରଣ ଜନେ ନାଗିନୀ ବାଜା ବଜାଇ। ବାଇଆ ହୋଇଣ ଅନ୍ଧବିଶ୍ୱାସରେ ଡେଉଁରିଆ ମାଳ ଥୋଇ।
ପ୍ରକୃତି ସନ୍ତାନ ପ୍ରକୃତି ମଙ୍ଗଳେ ଆତଯାତ ହୋଇଥାଏ। ସ୍ୱରାଜ ସ୍ୱଭାବରେ କ୍ରୂର ପ୍ରକୃତି ନିୟମେ ଆତ୍ମସତ୍ତା ବନ୍ଧା ଥାଏ। ସର୍ପକୁଳ ଠାରୁ ମହାଭୟଙ୍କର ଜୀବ ଜଗତରେ କ୍ରୂର। ପ୍ରକୃତି ନାଶଇ ସୃଷ୍ଟି ବିଗାଡ଼ଇ ପ୍ରପଞ୍ଚ ପାମର ନର। ବକ। ନୀରବ ଆଦର୍ଶ ବକ ପରିଧାନ ବିଦ୍ୟାର୍ଥୀଙ୍କୁ ଶୋଭା ପାଏ। ଜଳଦ ମାଳରେ ଉଲ୍ଲସିତ ହୋଇ ଆତ୍ମବିଭୂଷିତ ହୁଏ। ଶସ୍ୟ କ୍ଷେତ୍ରାଦିରୁ ଭକି ପୋକ ଜୋକ ପରିବେଶ ଶୋଧିଥାଏ। ପ୍ରକୃତି ସମତା ରକ୍ଷା କରି ବକ କୃଷକର ସଖା ହୁଏ। ବକ ଭେକ ସାଜି କପଟି ମାନବ ସଫେଦ ପୋଷାକ ପିନ୍ଧେ। ମାୟା ଆଭରଣେ ଛଳେ ଭଣ୍ଡି କରି ଗଳା ଚିପି ପ୍ରାଣ ରୁନ୍ଧେ, ଗଳା ଚିପି ପ୍ରାଣ ରୁନ୍ଧେ। ସଁବାଳୁଆ। ହୀନ ଜୀବ ଭାବେ ସଁବାଳୁଆ ଗଣା ପୃଷ୍ଠ ପରେ କଟୁ ଲୋମ। ଛୁଇଁଲେ କ୍ଷଣିକେ ଭେଦେ ଶରୀରରେ କଣ୍ଡୁ ବିଷେ ଜଳେ ଚର୍ମ। ହୀନ ସଁବାଳୁଆ ରଚି ପ୍ରଜାପତି ପରିବେଶ ମନୋହରେ। ଦର୍ଶକ ବିଭୋର ଅନୁସରି ଇଚ୍ଛା ଆକର୍ଷି ହସ୍ତ ପ୍ରସାରେ। ଶୁଭ୍ରତନୁ ରଙ୍ଗେ ସୁଗନ୍ଧ ଲେପିଣ ଆକର୍ଷି ଆମର ମତି, ଆକର୍ଷି ଅପର ମତି। ସାରା ଶରୀରରେ ବିଷ ଭରିଥାନ୍ତି ପାଷାଣ୍ଡ ନର ଦୁର୍ମତି। ସାଧବ। ସାଧବାଣୀ ବହୁ ଘୃଣା ସଂସାରରେ ନିୟନ୍ତା ହିଁ ରଚିଅଛି। ଛୁଇଁ ଦେଲେ କେହି ଲାଜ କୋଳି ବହୁ ସରମେ ମୁହଁ ପୋତୁଛି। ଶିଖାଇ ସମ୍ଭ୍ରମ ଭୂଷଣ ତା ଲାଜ କୁଳବଧୂର ଆଚାର। ସୃଜନୀ ମାଧ୍ୟମେ ଶିକ୍ଷା ଦିଏ ବିଭୁ ସୁଶୀଳ ବଧୂ ବ୍ୟବହାର। ବାଇଆ ଚଢ଼େଇ। ବାଇଆ ଚଢ଼େଇ ବିଶ୍ୱକର୍ମା ହୋଇ ରଚଇ ବାଇଆ ବସା। ସମାଜେ ଆଦର୍ଶ କ୍ଷୁଦ୍ର ଅକିଞ୍ଚନ ପ୍ରୀତିରେ ଲେଖଇ ଭାଷା। ପତରକୁ ଚିରି ଛନ୍ଦି ଥାଏ ଭାଷା, ପତରକୁ ଚିରି ଛନ୍ଦି ଥାଏ ବସା, ପବନେ ଦୋହଲୁଥାଏ। ବା ବତାସରେ ନୁହେଁ ଧୈର୍ଯ୍ୟଚ୍ୟୁତ ଦାଣ୍ଡ ପଥର ପରାଏ। ମାୟା ସଂସାରରେ ମୋହେ ପଡ଼ି ନର ହେଉଥାଏ ହରବର। ବିପଦ ଆସିଲେ ଛାତି କରେ ଦୃଢ଼, ନହୁଏ କେବେ କାତର। ବଣିଟିଏ। ବଣିଟିଏ ବସି ଖୁଣ୍ଟି ଅଗଟାରେ ପର ଦେଉଅଛି ଝାଡ଼ି। ଆହାର ବାଣ୍ଟଇ ଚଞ୍ଚୁରେ ତାହାର, ଆହାର ବାଣ୍ଟଇ ଚଞ୍ଚୁରେ ତାହାର ସସ୍ନେହେ ଦେଉଛି ବାଢ଼ି। କିଚିରି ମିଚିରି ଧ୍ୱନିରେ ଅଗଣା ସତେ କି ପ୍ରକୃତି ବୀଣା। ଅସନା ପରକୁ ଥଣ୍ଟେ ଘଷି କରି ସଫା କରେ ମଳି କଣା। ସଂସାର ମଇଳା ଶରୀର ଅଳିଆ ପୁଣ୍ୟ କର୍ମେ କରି ସ୍ୱଚ୍ଛ। ସଂସାରେ ଥାଇ ବି ନିରାସକ୍ତ ଭାବେ ମୋହମାୟା କରେ ତୁଚ୍ଛ। ଆଜ୍ଞା, ଆଉ ଯେତିକି ରହିଲା ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ରହିଲା।
ଏଇ କ୍ଷୁଦ୍ର ଜୀବରେ ସମାଜ ପ୍ରତି କି ପ୍ରଭାବ, ମଣିଷ ସମାଜ ପ୍ରତି କି ପ୍ରଭାବ, ଆପଣମାନେ ଚିନ୍ତା କରିବେ, ଆପଣମାନେ ମତାମତ ଦେବେ। ରହିଲି ଆଜ୍ଞା, ପରଶୁରାମ, ନମସ୍କାର।